ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଏକ ଓଡ଼ିଆ ସିନେମା ପ୍ରେମ କୁମାର। ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଥିଲା ଗତ ରଜରେ। ଅନୁଭବଙ୍କର ଏକ ଆକ୍ସନ୍ ସିନ୍ ସୁଟିଂ ବେଳେ ଆହତ ହୋଇଥିଲେ ଅନୁଭବ ମହାନ୍ତି। ଏହି ଆହତ ପରେ ପରେ ଚଳଚ୍ଚିତ୍ରର ସୁଟିଂ ବାକି ରହିଥିଲା। ଏବେ ସୁଟିଂ କମ୍ପ୍ଲିଟ୍ କରାଯାଇ
ଗତ ବର୍ଷ ପରି ଏବର୍ଷ ମଧ୍ୟ ତରଙ୍ଗ ନେଇ ଆସୁଛି ଏଥର ଦୁର୍ଗା ପୂଜାରେ ଦୁଇ ଦୁଇଟି ସିନେମା। ସାରା ଓଡ଼ିଶାରେ ହଲଚଲ କରିବ ଏଇଥର ଦୁର୍ଗା ପୂଜାରେ। ତରଙ୍ଗ ସିନେ ପ୍ରଡକ୍ସନ ଗତ ବର୍ଷ ନେଇ ଆସିଥିବା ଓଡ଼ିଆ ଚଳଚ୍ଚିତ୍ର ସିଷ୍ଟର ଶ୍ରୀଦେବୀ ଏବଂ ଅଭୟ ଚଳଚ୍ଚିତ୍ର ସୁପର ହିଟ୍ ମୁକ୍ତିଲାଭ କରିଥିଲା ତରଙ୍ଗ ସିନେ ପ୍ରଡକ୍ସନର ବକ୍ସ ଅଫିସ୍ କଲେକ୍ସନରେ। ଅନୁଭବଙ୍କ ତାପରେ ମଧ୍ୟ ସିନେମା କିଛି ନଥିଲେ। ଏବର୍ଷ ତରଙ୍ଗ ପୁଣି ଏକ ନୂଆ ସିନେମା ଦେଇଛି, ଯାହା ରଜରେ ମୁକ୍ତିଲାଭ କରିବାର ଥିଲା। ଏହି ଚଳଚ୍ଚିତ୍ରରେ ଅନୁଭବଙ୍କର ଦେହ ଅବସ୍ଥା ଅସୁସ୍ଥ ହେବାରୁ ବା ଏକ ଆକ୍ସନ୍ ସିନ୍ ବେଳେ ଗୋଡ଼ରେ ଆଘାତ ଲାଗିଥିବାରୁ ଏହି ସୁଟିଂ ବନ୍ଦ ଥିଲା। ଏବେ ଏହି ସୁଟିଂର ଚଳଚ୍ଚିତ୍ର ଏବେ କମ୍ପ୍ଲିଟ୍ କରାଯାଇ ଏହାର ଗୋଟିଏ ଭିଡ଼ିଓ ମଧ୍ୟ ଷ୍ଟୁଡ଼ିଓ ଭର୍ସନ ତରଙ୍ଗ ମ୍ୟୁଜିକ୍ର ଆପଣମାନଙ୍କର ପ୍ରିୟ ତରଙ୍ଗ ସିନେ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲରେ ମୁକ୍ତିଲାଭ କରିଅଛି। ତରଙ୍ଗ ସିନେ ପ୍ରଡକ୍ସନର ଏହି ପ୍ରେମ କୁମାର ଓଡ଼ିଆ ଚଳଚ୍ଚିତ୍ରର ଗୋଟିଏ ଲଭ୍ ସଙ୍ଗ ଗୀତ।
DJ Nagin. DJ Nagin. DJ Nagin.
Odia ଚଳଚ୍ଚିତ୍ରଟି ଆସୁଅଛି ଏଇଥର ଦୁର୍ଗା ପୂଜାରେ। ଆପଣମାନେ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ ଲିଡ୍ କାଷ୍ଟରେ ଆପଣ ଦେଖିବାକୁ ପାଇବେ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ। ତାଙ୍କ ଅପୋଜିଟ୍ରେ ଦେଖିବାକୁ ପାଇବେ ଦୁଇ ଦୁଇଟି ନାୟିକା ତମନ୍ନା ଏବଂ ଶିବାନୀଙ୍କୁ। ତମନ୍ନାଙ୍କର ଭାଇନା କ'ଣ କଲା ସେ ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିଲା ବେଳେ ଶିବାନୀଙ୍କର ପ୍ରଥମ ସିନେମା ଥିଲା ତରଙ୍ଗ ସିନେ ପ୍ରଡକ୍ସନର ସିଷ୍ଟର ଶ୍ରୀଦେବୀ। ଏହି ଦୁଇ ନାୟିକା ଆସିବେ ସାମ୍ନାକୁ ଏଥର ଦୁର୍ଗା ପୂଜାରେ ଅନୁଭବଙ୍କ ସହିତ। ଏହି ଚଳଚ୍ଚିତ୍ରଟି କେତେ ଜୋର ସୁପର ହିଟ୍ ହେବ ତାହା ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଏହି ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ 6ଟି ଗୀତ। ଏହି ଚଳଚ୍ଚିତ୍ରର ଗୀତ ମାହୋଲ ଆପଣ ଦେଖିବାକୁ ପାଇବେ ନିକଟସ୍ଥ ସିନେମା ହଲ୍ରେ, ଯାହା ଆପଣମାନଙ୍କ ପ୍ରେମ କୁମାର ଚଳଚ୍ଚିତ୍ରରେ ସମସ୍ତ ଗୀତ ଗୁଡ଼ିକ ସୁପରହିଟ୍ ହେବ। ଏବଂ ଏହି ଚଳଚ୍ଚିତ୍ରରେ ନଜର ପକାଇବା ଗୋଟେ ଆକ୍ସନ୍ ସିନ୍, ଅନୁଭବଙ୍କ ସହିତ ଗୋଟେ ଆକ୍ସନ୍ ସିନ୍ର ଝଲକ। ତେଣୁ ମୋର ଅପଡ଼େଟ୍ସ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ ଅଫିସିଆଲ।